ଉତ୍ତର ଓଡ଼ିଶା ବିକାଶ ପରିଷଦ ଏନ୍ଓଡିସି ଗଠନ ଲାଗି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ଟାସ୍କଫୋର୍ସ ଗଠନ କରିଛନ୍ତି। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏହାର ଅଧ୍ୟକ୍ଷ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସରକାରୀ ଦଳ ଉପମୁଖ୍ୟ ସଚେତକ ଗୋବିନ୍ଦ ଦାସ, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, କେନ୍ଦୁଝର ସାଂସଦ ଅନନ୍ତ ନାୟକ, କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବ୍ରୁ, ଚମ୍ପୁଆ ବିଧାୟକ ସନାତନ ମହାକୁଡ଼, ତେଲକୋଇ ବିଧାୟକ ଫକୀରମୋହନ ନାୟକ ଏବଂ ବାସୁଦେବପୁର ବିଧାୟକ ଅଶୋକ ଦାସ ପ୍ରମୁଖ ଏହାର ସଦସ୍ୟ ଅଛନ୍ତି। ଉତ୍ତର ଓଡ଼ିଶାରେ ଆସୁଥିବା ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ବିକାଶ ନେଇ ଉତ୍ତର ଓଡ଼ିଶା ବିକାଶ ପରିଷଦ କାମ କରିବ। ଖୁବ୍ ଶୀଘ୍ର ଏହାର ବୈଠକ ବସି ମୋଡାଲିଟି ଓ ଅନ୍ୟ ଦିଗ ଉପରେ ଆଲୋଚନା ହୋଇ ନିଆଯିବ ନିଷ୍ପତ୍ତି। ସେପଟେ ବିରୋଧୀ କଂଗ୍ରେସ ଆଉ ବିଜେଡିର କହିବା କଥା, କେବଳ ଘୋଷଣା କଲେ ହେବନି, ସରକାର ଏ ଦିଗରେ ଠିକ୍ ଭାବେ କାମ କଲେ ହିଁ ଉତ୍ତର ଓଡ଼ିଶାର ବିକାଶ ହୋଇପାରିବ।
ବିକାଶ ପରିଷଦ ଗଠନ କରିବା ପାଇଁ ଗୋଟେ ଟାସ୍କ ଫୋର୍ସ ଗଠନ କରାହେଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ମଧ୍ୟ ଦେଇଛନ୍ତି। ତେଣୁ ତାକୁ ଆମେ ଯେଉଁ ସଦସ୍ୟମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ କେଉଁ ଦିଗରେ କ'ଣ କେଉଁଟା କଲେ ଭଲ ହେବ ଏବଂ କେଉଁ କେଉଁ ବିଷୟକୁ ରହିବ ସେ ସବୁକୁ ସମୀକ୍ଷା କରିକି ଭଲ ଭାବରେ ଏକ ଖସଡ଼ା ପ୍ରସ୍ତୁତ କରିକି ତାକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଲା ପରେ।
ଉତ୍ତର ଓଡ଼ିଶା ଯେଉଁ ବିକାଶ ପରିଷଦ ଗଠନ କରାଯାଇଛି, ସେଇଟା ସରକାରଙ୍କର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଅତୀତରେ ମଧ୍ୟ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ କରାଯାଇଥିଲା, ବିଶେଷ କିଛି କାର୍ଯ୍ୟକ୍ଷମ ହେଲା ପରି ମନେ ହେଇନାହିଁ।
ରାଜ୍ୟ ସରକାର ଯେଉଁ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରିଛନ୍ତି, ତାକୁ ଆମେ ସମସ୍ତେ ସ୍ୱାଗତ କରୁଛୁ। କିନ୍ତୁ ଏହା କାର୍ଯ୍ୟକାରୀ ହେବା ନିହାତି ଆବଶ୍ୟକ। ଖାଲି ସେମିତି ଘୋଷଣା କରିଦେଲେ ହେବନି, ତାକୁ କାର୍ଯ୍ୟକାରୀ ହେବା ଜରୁରୀ।